ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଜି ପଚାରୁଛି ଆପଣମାନେ କେମିତି ଅଛନ୍ତି, କାହିଁକିନା ଆଜି ମୁଁ ହିଁ ଭଲ ନାହିଁ। ଯେଉଁ ମୁଁ କାଲିର ବ୍ଲଗ୍ରେ ତ କହିଥିଲି ଯେ ମୋତେ ଥଣ୍ଡା ପ୍ରବଳ ଧରି, ଥଣ୍ଡା ଅଚାନକ କେମିତି ଧରିଲା ନା, କାଲି ଇଭିନିଂରୁ ମୋତେ ଲାଗିଲା ଯେ ମୋ ଗଳା ଦରଜ ଦରଜ ଲାଗୁଛି, ଛିପ ଢୋକି ହେଉନଥିଲା। ଡାଉଟ୍ରେ ଥିଲି, ଟିକେ ଟିକେ ଷ୍ଟାର୍ଟ ହେଉଥିଲା, କନଫର୍ମ ହେଇନଥିଲି। ତାପରେ ରାତିରେ ବୁଲି ସାରିକିରି ଫେରିଲା ବେଳକୁ ମାନେ ପ୍ରବଳ ଛିଙ୍କ, 10:30, 11ଟା ବେଳକୁ ଛିଙ୍କ, ଲଗାତାର ଛିଙ୍କ, ମାନେ କଥା ହିଁ କହିପାରୁନଥିଲି ମୁଁ। ମାନେ ମୋତେ ଯଦି ସେଇ ଟାଇମ୍ରେ କିଏ କ'ଣ ପଚାରିବେ, ତାହେଲେ ମୁଁ କଥା କହିପାରେ ନା। ମୋର ସବୁବେଳେ ଏମିତି ହୁଏ, ଲଗାତାର ଛିଙ୍କ ଛିଙ୍କ କାଲି ହେବ। ତ ଛିଙ୍କି ଛିଙ୍କି ରାତିରେ କାଲି ଯାହା ଖାଇ ପିଇକିରି ଶୋଇଲି। ତାପରେ ଟାଇଗର ବାମ୍, ଆମର ଥଣ୍ଡା ଧରିଲେ ତ ଆମେ କ'ଣ କରୁନା, ଏଇ ମାନେ ରିଲିଫ୍ ମିଳେ, ସେଇଟା ଲଗେଇଲି। ସେଇଟା ଲଗେଇଲି ବୋଲି ହିଁ ଆଜି ମୁଁ ବ୍ଲଗ୍ ବନେଇ ପାରୁଛି, କଥା ହେଇପାରୁଛି। ତ ଟାଇଗର ବାମ୍ ଆମର ଲଗାଉ ସବୁବେଳେ ବେକରେ, ନାକ ଉପରେ, ଫୋରହେଡ଼୍ରେ ଲଗେଇଦେଲେ ତ ଟିକେ ଆରାମ ଲାଗେ। ମୋତେ ଲାଗୁଛି ମୁଁ ସେଇଥିପାଇଁ ହିଁ ଆରାମ ଲାଗୁଛି, ନହେଲେ ଆଜି ମୁଁ ଠିଆ ହେଇକିରି କଥା କହିପାରିନଥାନ୍ତି, ଜମା ବି ବେଡ଼୍ରୁ ଉଠି ପାରିନଥାନ୍ତି। ବହୁତ ଲେଟ୍ରେ ଉଠିଲି, ତାପରେ ଏଡ଼ିଟିଂ କଷ୍ଟମଷ୍ଟେ କଲି। ଯାହା ହଉ ବ୍ଲଗ୍ଟା ବନେଇଛି ଏତେ କଷ୍ଟରେ, ଯଦି ଅପଲୋଡ଼ ନ କରିପାରିବି ତ ବହୁତ ହି ଦୁଃଖ ଲାଗିବ। ତ ବହୁତ କଷ୍ଟରେ ଏଡ଼ିଟିଂ କଲି। ତା ଭିତରେ ଆଜି ରୋଷେଇ ମୁଁ ବନେଇନି, ରୋଷେଇ ଦେଇ ଆଉ ବୈଶାଖୀ ମିଶିକି ବନେଇଛନ୍ତି। କ'ଣ ବନେଇଛନ୍ତି ତ ମୁଁ ଏଯାକେ ଭଲସେ ଦେଖିନି, ଆପଣମାନଙ୍କୁ ଦେଖେଇବି କିଚେନ୍କୁ ଯାଇକିରି। କେବଳ ଦେଇ ଉପମା ବନେଇଥିଲା, ତ ମୁଁ ଉପମା ଖାଇଛି। ଆଉ ଲଞ୍ଚ ପାଇଁ କ'ଣ ଏବେ ଲଞ୍ଚ କରିବି ମୁଁ ଏବେ ତ ଖାଇବାକୁ କିଛି ଇଚ୍ଛା ହେଉନି, ଆଖି ଖାଲି ଅନ୍ଧାର ଅନ୍ଧାର ଲାଗୁଛି। ଏମାନେ ବାସ୍ ରୋଷେଇ ବାସ ବନେଇ ଦେଇକି ଯିଏ ନିଜ ନିଜ ବାଟରେ ପଳେଇଗଲେ। ଆଉ ଘର ପୁରା ମାନେ ଯାହା ଯେଉଁ ଅବସ୍ଥାରେ ପଡ଼ିଛି, ମୁଁ ଆପଣମାନଙ୍କୁ ଏବେ ଦେଖାଉଛି ବ୍ୟାକ୍ କ୍ୟାମେରାରେ। ସବୁ କାମ ପଡ଼ିଛି, ମୁଁ ମାନେ କେତେବେଳେ କ'ଣ କରିବି ମୁଁ କିଛି ବୁଝିପାରୁନି। ତ ଭାବୁଥିଲି ବ୍ଲଗ୍ ବନେଇ ପାରିବିନି, କିନ୍ତୁ ଭଲ ଲାଗିଲା ଟିକେ ଦ୍ୱିପହରକୁ। ସରି, ଆଜି ନାକ ଟେକି ଟେକି ହିଁ ମୋ ବ୍ଲଗ୍ଟା ଚାଲିବ। ତ ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି ଘର କେମିତି ଏମାନେ ସବୁ ପକେଇ ଦେଇ ନିଜ ନିଜ ବାଟରେ ପଳେଇଗଲେ। ମୋତେ ଏବେ ସବୁ ମାନେ କଷ୍ଟ ଲାଗୁଛି, କରିପାରୁନି ମୁଁ। ଖାଲି ମାନେ ଶୋଇବା ପାଇଁ ଇଚ୍ଛା ହେଉଛି, ମୁଣ୍ଡ ବୁଲଉଛି, ଆଖି ମାଡ଼ି ମାଡ଼ି ଯାଉଛି ଖାଲି। ମାନେ ଆପଣମାନଙ୍କ ସହ ଟିକେ କଥା ହେଇଯିବି, ତାପରେ ଯାଇକି ମୁଁ ଶୋଇବି। ଏବେ ଦେଖନ୍ତୁ ଘରର ହାଲତ। କପଡ଼ା ସବୁ ଆଣିକିରି ମୁଁ ଫ୍ୟାନ୍ ଆଗରେ ପକେଇଲି। ସବୁ କାଲିଠୁ ୱାସିଂ ମେସିନ୍ରେ ଶୁଖା ହେଇଥିଲା, ସବୁ ତାକୁ ମୁଁ ଶୁଖାଶୁଖି କରୁଛି, ତୋଳୁଛି, ଏଇସବୁ ଧନ୍ଦା କରୁଛି। କୁହୁ ଏଠି ଶୋଇ ପଡ଼ିଛି, ଆଉ ତାର ବ୍ୟାଗ୍ ପଟା ସବୁ ସେ ଆସିକିରି ଏମିତି ପକେଇଦେବ, ତାକୁ ମୁଁ ଆଣି ଘରେ ରଖିଲି। ତାପରେ ଏବେ ଦେଖନ୍ତୁ ବାଲକୋନିରେ ବି ସବୁ କପଡ଼ା ପତ୍ର ଆଣି ଶୁଖେଇଲି। ଖାଲି କପଡ଼ା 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 ଖାଲି ଶୁଖିବାରେ ଲାଗିଛି, କିନ୍ତୁ ଶୁଖୁନି। ତାକୁ ସବୁ ଶୁଖା, ଫ୍ୟାନ୍ ଆଗରେ ପକା। ଇଏ ରହିଲା ବାଲକୋନିର ହାଲତ। ଆହୁରି ବାଲ୍ଟିରେ ଏଠି କପଡ଼ା ପଶିଛି, ତାକୁ ସବୁ ମୋର ଶୁଖେଇବାର ଅଛି। ତାପରେ ଚାଲନ୍ତୁ ଘରର ହାଲଚାଲ ଦେଖିବେ। ସବୁ ଯେଉଁଠି ଯାହା ପଡ଼ିଛି, କିଛି ମୁଁ ଉଠେଇବାର ନାହିଁ ତାକତ। ଯେଉଁଟା ଅର୍ଜେଣ୍ଟ ମୁଁ କଷ୍ଟମଷ୍ଟେ କରିଦେଲି। ଆଜି ଆମର ଗ୍ରୋସରୀ ଆସିଛି, ତ ଦେଖନ୍ତୁ କୁଆଡ଼େ କୁଆଡ଼େ ପଡ଼ିଛି। ବେଡ଼୍ ଉପରେ ଯାଇକିରି ଇପି ପଡ଼ିଛି, ରାଜ ଆଣିଦେଲେ ଗ୍ରୋସରୀ। ମୁଁ ସବୁବେଳେ ମଲ୍ରୁ ଆଣେ, ମୋତେ ଭଲ ଲାଗେ ମଲ୍ରୁ ଆଣିବା ପାଇଁ, କାହିଁକିନା ମଲ୍ରେ ସବୁକିଛି ହାତ ପାଖରେ ଥାଏ। ଦେଖି ଦେଖିକିରି ମୁଁ ଯାହା ଆଣେ। ଆ ଦେହରେ ବହୁତ କିଛି ଜିନିଷ ରାଜା ଆଣିନାହାନ୍ତି। ଏସବୁ ଜିନିଷ ରଖିବାର ଅଛି, ବ୍ୟାଗ୍ରୁ କାଢ଼ିଦେଲେ ବାସ୍, ସେ ତାଙ୍କର ଅଫିସ୍ ପଳେଇଛନ୍ତି। ମୁଁ ଆକୁ କେତେବେଳେ ସବୁ ରଖିକି ଭାବୁଛି, ଆଉ ସମସ୍ତେ ଆସୁ ଆସୁ ସନ୍ଧ୍ୟା ରାତି ହେଇଯିବ। ଏସବୁ ଏଇଠି ପଡ଼ିଛି। ବାଧ୍ୟ ହେଇକି ଗ୍ରୋସରୀ ଏଇଠିକି ଆଣିବା ପାଇଁ ପଡ଼ିଲା, କାହିଁକିନା ମୁଁ ଯାଇପାରିବିନି ଆଣିବା ପାଇଁ। ଏବେ ମୋତେ ବିଲକୁଲ ବି ସମୟ ନାହିଁ। ମୁଁ ଯେମିତି କହିଛି ଆପଣମାନଙ୍କୁ, ଗାଁକୁ ଯିବାର ଅଛି, ଗାଁ ପାଇଁ କିଛି ଜିନିଷ ସବୁ କିଣାକିଣି। ଡେଲି ବାହାରକୁ ଯିବା ପାଇଁ ଜମା ବି ଇଚ୍ଛା ହେଉନି, ଯେହେତୁ କାମ ପଡ଼ିଛି ତ ବାଧ୍ୟ। ତ ଆଜି ରାଜକୁ କହିଲି ମୁଁ, ତୁମେ କିଛି ଜିନିଷ ଅର୍ଜେଣ୍ଟ ଆଣିଦିଅ ଏସବୁ। ତ ଇଏ ରହିଲା ଗ୍ରୋସରୀ। ଏବେ ଚାଲନ୍ତୁ ଆପଣମାନେ କିଚେନ୍ର ହାଲତ ଦେଖାଉଛି। ଏବେ ଦେଖନ୍ତୁ କିଚେନ୍ର ହାଲତ। ଏମାନେ ରୋଷେଇବାସ ସାରି ଦେଇ ପଳେଇଛନ୍ତି, କିନ୍ତୁ ସବୁ ସଫାସଫି କରିବାର ମୋର ଅଛି। ଯଦି କରିପାରିବି କରିବି, ନହେଲେ ନ କରିପାରିବି। ପାଣି ତ ମୋତେ ଛୁଇଁବିନି, ପାଣି ଛୁଇଁଲେ ମାନେ ଛିଙ୍କ ହେବ। ଗ୍ରାଇଣ୍ଡର ଲଗେଇଛନ୍ତି ସେମାନେ, ଗ୍ରାଇଣ୍ଡର ସେମିତି ଅଛି ଜାଗାରେ। ତ ଏବେ ଏସବୁ ଡବା ଡବି କାଢ଼ିକି ରୋଷେଇ ହେଲା। ହଳଦୀ, ଲୁଣ, ଫୁଟଣ, ଜିରା, ସୋରିଷ ସବୁ ସେ ସେମିତି ଥୁଆ ହେଇଛି। ଆଉ ରୋଷେଇ କ'ଣ କରିଛନ୍ତି ମୁଁ ଭଲସେ ଜାଣିନି, ଡାଲମା ହେଇଥିଲା ଖାଲି ଜାଣିଛି। ଏଇ ରହିଲା ଡାଲମା, ଆମେ ଖାଇବୁ, ଡାଲମା କରିଦେଇଛନ୍ତି। ଆଉ ସେମାନେ ବି ଯିଏ ଯାହା ଖାଇ ଦେଇକିରି ପଳେଇଛନ୍ତି। ଆଉ ଓଉ ଖଟା ପାଇଁ ଏମାନେ ସୋରିଷ ବଟା କରିଥିଲେ। ଏଇଠି ରହିଲା ଓଉ ଖଟା, ଓଉ ଖଟା। ଆଉ ଇଏ ମସଲା ମସଲି ଛଡ଼େଇଥିଲେ, ଆଉ ଗୋଟେ କ'ଣ ପରିବା ରୋଷେଇ ବନିଥାନ୍ତା। ତ ମୁଁ କିନ୍ତୁ ମୋ ପାଇଁ କରିଥିଲେ ଯେ ମୁଁ ବନେଇବି ସେଇଟା, କିନ୍ତୁ ମୁଁ ଉଠି ପାରିଲିନି ଜମାରୁ। ତ ସେ ପରିବାକୁ ମୁଁ ଉଠିଲା ପରେ ଏବେ ନେଇକି ଫ୍ରିଜରେ ରଖିଥିଲି। ସେମାନେ କାଟି ଦେଇଥିଲେ, ଯେଉଁଟାକି ତାଙ୍କୁ ବନେଇ ଆସିବନି, ତ ତାକୁ ନେଇ ସେମାନେ ରଖିଦେଲେ।
ଏ ଯେଉଁ ମୁଁ ନେଇକି ରଖିଦେଲି ଯେ ମୁଁ ବନେଇ ପାରିବିନି, ଠିଆ ହେଇପାରିବିନି ମୁଁ ଗ୍ୟାସ୍ ପାଖରେ। ଏଠି ରହିଲା କଡ଼େଇ ରେଡ଼ି କରିଥିଲେ ମୁଁ କରିବି ବୋଲି, ତ ଆଉ ମୁଁ କରିପାରିଲିନି। ମସଲା ମସଲି ବି ସବୁ ରଖିଛନ୍ତି, ପିଆଜ, ରସୁଣ, ଟମାଟୋ ସବୁ ରଖିଥିଲେ, ଅଦା। ମୁଁ ସେ ତରକାରୀ ବନେଇବି, କିନ୍ତୁ ପାଣି କଖାରୁର ତରକାରୀ କାଟି କୁଟିକି ରଖିଥିଲେ, କିନ୍ତୁ ମୁଁ ତାକୁ ନେଇ ରଖିଦେଲି ଫ୍ରିଜ୍ରେ, କାହିଁକିନା ମୁଁ ଠିଆ ହେଇପାରିବିନି ଜମା ବି। ଦେଖିପାରୁଥିବେ ନାକରୁ ବୋହୁଛି ଯେମିତି। ତ ମୁଁ ଏବେ ଯାଉଛି ଅଳ୍ପ ଖାଇଦିଏ। ମୋତେ କିଏ ଚା ଦିଅନ୍ତା କି, ଏଇଆ ବସିକି ଭାବୁଛି ମୁଁ ଆସି କେତେବେଳଠୁ। ମାନେ ମୋ ସବୁ କିଛି ମାନେ ବିନ୍ଧୁଛି, ମାନେ ଏଉଠୁ ଗୋଡ଼ ଯାକେ ସବୁ ବିନ୍ଧୁଛି। ମୁଣ୍ଡ ବିନ୍ଧୁନି, କିନ୍ତୁ ଆଖି, କାନ, ନାକ ଖାଲି ଧୂଆଁ ଧୂଆଁ ଲାଗୁଛି, ଗରମ ଗରମ। ହାତ ପ୍ରବଳ ବିନ୍ଧା, ପ୍ରବଳ ବିନ୍ଧା, ଗୋଡ଼ ବିନ୍ଧା। ପୁଅକୁ ଖାଇବାକୁ ଦେଇକିରି ମୁଁ ଶୋଇବାକୁ ପଳେଇ ଆସିଲି। ସେ ସବୁ ପଡ଼ିଛି, ସେ ବସି ଟିଭି ଦେଖୁଛି, ମନ ଇଚ୍ଛା ତାର ବୋଲା ଟିଭି ଦେଖୁଛି। ପାଠ ପଢ଼ା ନାହିଁ, ତାକୁ ପୁଣି ପଢ଼େଇବାର ଅଛି। ମୁଣ୍ଡ ପୁରା ଫାଟି ପଡ଼ୁଛି ପାଗଳ ହେଇକି ଭାବି ଭାବିକିରି କ'ଣ କେମିତି କରିବି। ତ ଯାଉଛି ମାନେ ଚା ଇଚ୍ଛା ଯେ ମାନେ ଚା ଟିକେ ମୋତେ କିଏ ଦିଅନ୍ତା ଅଦା ବାଲା କରିକିରି, ପୁରା ରାଗ ରାଗ ଅଦା ବାଲା ଚା ପିଇଲେ ମୋତେ ଟିକେ ଆରାମ ଲାଗେ, କିନ୍ତୁ କେହି ନାହାନ୍ତି, କ'ଣ କରିବି, କାହାକୁ କହିବି ଚା କରିକି ଦେବା ପାଇଁ। ଭାବିଲି ଆପଣମାନଙ୍କୁ କହିବି, ମଜା କରୁଛି, କିନ୍ତୁ ଭାବୁଥିଲି ଯେ ମୋତେ କିଏ ଗୋଟେ ଚା କରିକି ଦିଅନ୍ତା କି। ବର୍ଷା ନାହିଁ, ବର୍ଷା ଥିଲେ ବର୍ଷା କରିଦେଇଥାନ୍ତା। ବର୍ଷା ନାହିଁ, ବର୍ଷା ଟ୍ୟୁସନ୍ ଯାଇଛି। ଆଉ ସବୁ ପଡ଼ିଛି ଯେମିତି ସେମିତି, ମୁଁ କିଛି ଉଠେଇନି, ଯାହା ଖାଲି କପଡ଼ା ଶୁଖେଇ ଦେଇଛି ଜାଗାରେ, କିନ୍ତୁ ଆଉ ସବୁ ଘରେ ସେମିତି ପଡ଼ିଛି। ହାତ ପ୍ରବଳ ବିନ୍ଧୁଛି। ଚାଲନ୍ତୁ ସେମିତି ଦେଖ, ସେପଟରେ ଟିଭି ଦେଖୁଛି ମହାରାଣୀ, ମୁଁ ଶୋଇଥିଲି। ଚାଲନ୍ତୁ ସେମିତି କଷ୍ଟମଷ୍ଟେ ଭାବୁଛି ବର୍ଷାକୁ ୱେଟ୍ କରିବି କି ଚା ବନେଇ ପିଇବି। ସନ୍ଧ୍ୟା ଆସିଲାଣି, ଘର ବି ଝାଡ଼ୁ କରିବି। ଦେଖନ୍ତୁ ମ୍ୟାଡ଼ାମ୍ ତାର ଏନ୍ଜୟ କରୁଛି।
से नाराज क्यों है? मुझे तो लगता है कि कीचड़ में लकड़ी होना अच्छी बात है, जैसे कि इससे पता चलता है कि कीचड़ कितना गहरा
କ'ଣ କରିବି ସେ ବେଡ଼୍ର ଅବସ୍ଥା ସବୁ।
मतलब वो जो मजेदार वक्त को बर्बाद कर देता है।
ମାମା ଉଠ, ଚା is ready.
Soup, soup.
ଭଲ ଲାଗୁଛି ତୋତେ? ମତେ ଭଲ ଲାଗୁନି ଟମାଟୋ।
ଭଲ ଲାଗୁନି ଟମାଟୋ?
ତୁ ତ ଦେହ ଖରାପ ତୋର ହେଇଛି, ବାହାନା କରୁଛୁ ଆଉ ମୋ ଦେହ ଖରାପରେ ଆଉ।
ହଁ, ମତେ ଥଣ୍ଡା ହେଇଛି।
ତୁ ତ ଆଗରୁ କିଛି କହୁନଥିଲୁ, ଆଗରୁ କିଛି କହୁନଥିଲୁ, ମୁଁ କହିବାରୁ କହିଲୁ।
ଆଗରୁ କହିଲେ ମୁଁ ଥଣ୍ଡା ହେଇଛି, ମୁଁ ପିଇବି।
ମତେ ଭଲ ଲାଗୁନି। ମୁଁ ହୋଟେଲର ସୁପ୍ ପିଇବି। ମୋତେ ଯାହା ଇଚ୍ଛା ହେଉଛି ମୋତେ ଆଣିକି ଦେ।
ବାର୍ଥଡେ ଆସିଛି ନା ଡିସେମ୍ବର, ସେଇଠି।
ତୁ ଦବୁ? ତୁ ଦବୁ କି? ଥଣ୍ଡା ହେଇଛି କାହାକୁ ଆଉ କିଏ ଏଠି ସୁପ୍କୁ ଭଲସେ ଏନ୍ଜୟ କରିଦେଇଛି ଦେଖନ୍ତୁ। କୁହୁର ବାଉଲ୍ ପୁରା ଫିନିଶ୍। ମୋତେ ଟମାଟୋ ସୁପ୍ ଭଲ ଲାଗେନି, ତ ମୋର ରହିଲା। ଆଉ କୁହୁ ଏଇଟାକୁ ବି କହୁଥିଲା ଖାଇବ, ମୁଁ କହିଲି ନାଇଁ, ମୋତେ ଥଣ୍ଡା ହେଇଛି, ଥଣ୍ଡାର ଯାହାକୁ ଥଣ୍ଡା ତାର ଅଇଁଠାଟା ଖାଇବା କଥା ନୁହେଁ। ତ ନହେଲେ କହୁଥିଲା ଯେ ଏଇଟା ବି ମୁଁ ଖାଇବି। ତ ଆଜିର ବ୍ଲଗ୍ଟି ଏଇଠି ମୁଁ ଏଣ୍ଡ କରିଦେଉଛି। ପୁଣି ଦେଖାହେବ ଦେହ ଭଲ ହେଲା ପରେ।